ସାର୍, ନମସ୍କାର।
ନମସ୍କାର।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୁଁ ବିରଞ୍ଚି ନାରାୟଣ ପାଳ, ଅବସରପ୍ରାପ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ରାଜ୍ୟ ସାଧାରଣ ସମ୍ପାଦକ।
ଆଜ୍ଞା, ଆଜି ଯେଉଁ ଓଡ଼ିଶା ଅବସରପ୍ରାପ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଗ୍ରାମସେବକ ସଂଘ ଆଜି ଯେଉଁ ରାଜ୍ୟ ସାଧାରଣ ସଭା ଏଠି ରଖିଛନ୍ତି, ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ଆମେ ଦୀର୍ଘ ଦିନ ଧରି ସର୍ବନିମ୍ନ ପେନ୍ସନ୍ ପାଇବା ପାଇଁ ଗୋଟେ ସଂଗ୍ରାମ କରିଆସିଥିଲୁ। ଏଇଥିପାଇଁ ସ୍ୟାଟ୍ରେ କେସ୍ କଲୁ, ସରକାର ହାଇକୋର୍ଟରେ ଅପିଲ କଲେ, ସୁପ୍ରିମକୋର୍ଟରେ ଅପିଲ କଲେ। ତିନିଟା କୋର୍ଟରେ ହାରିଲା ପରେ ଗତ ଡିସେମ୍ବର 22 ତାରିଖ ଦିନ ରାଜ୍ୟ କ୍ୟାବିନେଟରେ ସର୍ବନିମ୍ନ ପେନ୍ସନ୍ ଦେବା ପାଇଁ ଅନୁମୋଦନ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାର ବିଳମ୍ବରେ ହେଉ ସୁଦ୍ଧା ଆମ ଦାବିକୁ ସମ୍ମାନ ଜଣାଇ ସର୍ବନିମ୍ନ ପେନ୍ସନ୍ ଅବସର ଦିନଠାରୁ ପାଇବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିବାରୁ ଆମ ସଂଘ ତରଫରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଏହି ଅବସରରେ ଆମେ ରାଜ୍ୟର 782 ଜଣରୁ କିଛି ଲୋକ ମରିଗଲେଣି, ଯେଉଁମାନେ ବଞ୍ଚିଛନ୍ତି ସେମାନଙ୍କୁ ନେଇକରି ଗୋଟେ ବିଜୟ ସଭା ପାଳନ କରୁଛୁ। ଏହା ନାଁ ଦେଇଛୁ ଜେନେରାଲ ବଡି ବୈଠକ।
ଆଜି ଆପଣମାନେ ସବୁ କେତେ ଉଲ୍ଲସିତ ଅଛନ୍ତି?
ବହୁତ ଖୁସି ଅଛୁ, ବହୁତ ଖୁସି ଅଛି, ଦେହର ଭାଷାରେ ପ୍ରକାଶ କରି ହେଉନି।
ସରକାରଙ୍କ ପାଖରେ ଆଉ କ'ଣ କିଛି ଜଣାଇବାକୁ ଚାହୁଁଛନ୍ତି?
ଆଉ ନୂଆ ଦାବି କିଛି ନାହିଁ। ନାଇଁ, ଆଉ ନୂଆ ଦାବି ନାହିଁ। ଆମେ ସବୁ ପରିଣତ ବୟସରେ ପହଞ୍ଚି ଗଲୁଣି। ଆମ ଭିତରୁ ପ୍ରାୟ 100ରୁ ଅଧିକା ଲୋକ ମରିଗଲେଣି। ତେଣୁ ବିଳମ୍ବରେ ହେଉ ସୁଦ୍ଧା ନ୍ୟାୟ ମିଳିଥିବାରୁ ଆମେ ରାଜ୍ୟ ସରକାରଙ୍କ ନିକଟରେ କୃତଜ୍ଞ।
ଧନ୍ୟବାଦ।
ଡେରିର କାରଣ ମୁଁ କହୁଛି, ତାପରେ ଆପଣଙ୍କର ଆମ ଉପରେ ରାଗ ରହିବନି। ସେଇ ଜଜ ରିଟାୟାର୍ଡ ହେବା ପର୍ଯ୍ୟନ୍ତ ଆମେ 2 ବର୍ଷ କେସ୍ଟା ପକେଇ ରଖିଲୁ। ସେ ରିଟାୟାର୍ଡ ହେଲେ, ନୂଆ ଜଜ ଆସିଲେ, ତାପରେ ଆମେ ସଫଳ ହେଲା। ଏହି 2016ରେ ଜଜମେଣ୍ଟ ପ୍ରକାଶ ପାଇଲା। ଏହି ଜଜମେଣ୍ଟକୁ ରାଜ୍ୟ ସରକାର ମାନିଲେ ନାହିଁ। ଆମକୁ କଣ୍ଟେମ୍ପ୍ଟ କେସ୍ କରିବାକୁ ପଡ଼ିଲା। ପଞ୍ଚାୟତରାଜ ସଚିବଙ୍କୁ ବ୍ୟକ୍ତିଗତ ହାଜର ହେବା ପାଇଁ ନୋଟିସ୍ ହେବାରୁ ସରକାର ହାଇକୋର୍ଟରେ ଅପିଲ କଲେ। ହାଇକୋର୍ଟ ହେଡକ୍ଲର୍କ ସମ୍ପର୍କୀୟ ମୋର ଥିବାରୁ ଶୀଘ୍ର ତାରିଖ ପକାଇ 3 ମାସରେ କେସ୍ ଫାଇନାଲ ହେଲା, ଆମେ ଜିତିଲେ। ହାଇକୋର୍ଟ ଜଜମେଣ୍ଟ ବିରୁଦ୍ଧରେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଅପିଲ କଲେ। ଆମେ ଦିଲ୍ଲୀ ଦରବାରରେ ବିଶେଷ ସୁପ୍ରିମକୋର୍ଟର ଅନୁଭବ ନଥିବାରୁ ଓକିଲ ଦେବା ପାଇଁ ସଂଘ ବୈଠକରେ ଆଲୋଚନା କରି ମନୋଜ ବାବୁଙ୍କୁ ଦାୟିତ୍ୱ ଦିଆଗଲା। ସେ ମୁଣ୍ଡ ପିଛା 5000 ଟଙ୍କା ନେବା ପାଇଁ ଦର ଧାର୍ଯ୍ୟ କଲେ। ଏହା ସଂଘ ବୈଠକରେ ପାସ୍ ହୋଇ ଆଦାୟ ହେଲା। ତିନି ଥରରେ 33 ଲକ୍ଷ ଟଙ୍କା ସଂଘର ବହୁ ସଦସ୍ୟଙ୍କ ଉପସ୍ଥିତି ଦିଆଗଲା। ଯେଉଁଦିନ ଯେତିକି ଆଦାୟ ହୁଏ, ଯେତିକି ଲୋକ ଥାଏ, ସମସ୍ତଙ୍କୁ ଧରିକି ଯାଉ ଓକିଲ ସାମ୍ନାରେ ଦେଇଦେଉ। କାରଣ ମୁଁ ଆଗ ସଂଘର କ୍ୟାସିୟର ଥିଲି, ମୁଁ ଜାଣିଛି ସଂଘରେ କେତେ ନିନ୍ଦା। କାମ ବିଳମ୍ବ ହେବାରୁ ଅନେକ ଭାଇ ମୋତେ ବଦନାମ କଲେ। ଗୋଟେ କଥା ହେଲା, 33 ଲକ୍ଷ ଆପଣମାନେ ଶୁଣିଛନ୍ତି, ଆପଣମାନେ କରିଛନ୍ତି, ଏ ବିଷୟରେ ବର୍ଣ୍ଣନା କଲେ ଠିକ୍ ହେବନି। କାମ ବିଳମ୍ବ ହେବାରୁ ଅନେକ ମୋତେ ବଦନାମ କଲେ, ପଇସା ଖାଇଗଲା, କାମ ହେଲାନି। ଦୁର୍ଭାଗ୍ୟବଶତଃ କରୋନା ରୋଗ ଆସି 2 ବର୍ଷ ବିଳମ୍ବ କରିଦେଲା। ଭାଇମାନଙ୍କ ମଧ୍ୟରୁ କିଛି କିଛି ଲୋକ ମୃତ୍ୟୁ ମୁଖରେ ପଡ଼ିଲେ। କେସ୍ ପଡ଼ିବାରେ ଯେତିକି ବିଳମ୍ବ, ଭାଇମାନଙ୍କର ଧୈର୍ଯ୍ୟଚ୍ୟୁତି ମୋ ଉପରେ ଗାଳି ବର୍ଷଣ ବଢ଼ି ବଢ଼ି ଚାଲିଲା। ଏତେ ଗାଳି ହେଲା ଯେ ମୋ ସାର୍ଟ ପକେଟ, ପ୍ୟାଣ୍ଟ ପକେଟ ସବୁ ଫୁଲ ହେଇଗଲା। ଏମିତିକି ଆମ କର୍ମକର୍ତ୍ତାର ମଧ୍ୟ ବିରୋଧ କରିବାକୁ ଦେଖାଗଲା। ଭଗବାନଙ୍କ ଆଶୀର୍ବାଦରୁ, ଶିକ୍ଷକ ସଂଘ ସହଯୋଗ, କଟକ ବଡ଼ମ୍ବାର ଭାଇ ଶ୍ରୀ ଗୋକୁଳି ପଣ୍ଡାଙ୍କ ପରାମର୍ଶ କ୍ରମେ ବାଙ୍ଗାଲୋର ଥାଇ କାମ ପାଇଁ ଗୋଟେ ଡାକରା ଦେଲି। ଭାଇମାନେ କଥା ରଖିଲେ। ସୁପ୍ରିମକୋର୍ଟରେ କାମ ଶେଷ ହେଲା ଏବଂ ବିଜୟ ହସ୍ତଗତ ହେଲା।